ଇଏ ହେଉଛି ରୁଟକା। ଇଏ ବି ଜଙ୍ଗଲରେ ମିଳେ ରୁଟକା ଛତୁ। ଦେଖିପାରୁଥିବେ ଗୋଲ ଗୋଲ। ଦେଖନ୍ତୁ, ଇଏ ହେଉଛି ରୁଟକା, ଜଙ୍ଗଲରେ ମାଟି ତଳେ ମିଳେ। ଇଏ ହେଉଛି ରୁଟକାର ଭିତର ଅଂଶ। ଭିତରେ ଟିକେ କଳା ଟାଇପର ଦେଖାଯାଉଛି ଆଉ, କିନ୍ତୁ ବହୁତ ଟେଷ୍ଟ। ଏଇ ରୁଟକା ଛତୁର ହେଉଛି ଟେଷ୍ଟ ହେଉଛି ପୁରା ଭୟଙ୍କର ଟେଷ୍ଟ, ପୁରା ମସ୍ତ, ଖାଇଲେ ଭୁଲି ପାରିବେନି। ଦେଖିପାରୁଥିବେ ରୁଟକା, ରୁଟକା ଛତୁ, ରୁଟକା। ଇଏ ହେଉଛି କୁସୁମ କଳି, ଖଟା ମିଠା ଲାଗେ, ଭଲ ବି ଲାଗେ ଛତୁ ଆଇଟମ୍। ପୁଣି ଏବେ ଆରମ୍ଭ କରିବା ରୁଟକା ଛତୁ। ସେଇ ସେମ୍ ପ୍ରୋସେସ୍, ତେଲ ଟିକେ ଢାଳିଦେବା, ତାପରେ ତେଲଟାକୁ ଟିକେ ପୋଡ଼ା ହେବା ପାଇଁ ଛାଡ଼ିଦେବା। ତାପରେ କିଛି ସମୟ ପରେ ଆମେ ସେଇ କ୍ୱାଣ୍ଟିଟି ଅନୁସାରେ ଟିକେ ଅଦା ରସୁଣ ପେଷ୍ଟ ମସଲା ଦେବା। ସେଇ ସେମ୍ ପ୍ରୋସେସ୍, ହଳଦୀ ଟିକେ ଦେବା। ତାପରେ ଜିରା ଗୁଣ୍ଡ ଟିକେ ଦେବା। ତାପରେ ଲଙ୍କା ଜିରା ଗୁଣ୍ଡ ପେଷ୍ଟ ଟିକେ ଦେବା। ତାପରେ ଆଉ ଟିକେ ଖାଲି ଲଙ୍କା ଗୁଣ୍ଡ ଟିକେ ପକାଇବା। ଟିକେ ପାଣି ଟିକେ ଦେବା। ତାପରେ ଲୁଣ ଟିକେ ଦେବା। ଜଷ୍ଟ ଆଉ ଟିକେ ପାଣି ଦେଇଦେବା। ତାପରେ ଆମେ ରୁଟକାକୁ ଏବେ ଢାଳି ଦେବା। ତାପରେ ରୁଟକା ସମୟ ଘୋଡ଼େଇ ଦେବା। ଏବେ ହେଇଗଲା ଆମର ରୁଟକା ଛତୁ ତରକାରୀ। ଦେଖନ୍ତୁ, ଟିକେ ଟିକେ ଝୋଳ ରହିବ, ଶୁଖିଲା ଇଏ ରହିଲେ ଖାଇବାକୁ ମଜା ଲାଗେ ନାହିଁ। ତେଣୁକରି ଇଏ ଟିକେ ନର୍ମାଲ ଝୋଳ ରହିବ।